କ'ଣ କରୁଛୁ?
ଏଟା ହେଉଛି ପାଣିରେ ଏବେ ପୁରା ପୁରା କ'ଣ ଭାଇରାଲ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି। କ'ଣ କହିଲ? ପାଣିରେ କ୍ୟାଣ୍ଡେଲ୍ ଦୀପ ଜଳା ହେବ ହେଲା। ତ ମୁଁ ନେଇକି ଆସିଛି ଦୁଇଟା ଗ୍ଲାସ୍। ଗ୍ଲାସ୍ରେ ପାଣି ପକେଇକି ସେଇଥିରେ ଆମେ ଦୀପ ଜଳାଇବା, ଜାଣିଛ ନା ନାହିଁ? ଆଉ ତୁମର ପଇସା ଖର୍ଚ୍ଚ ହେବନି, ତେଲ ଫେଲ ସବୁ ବଞ୍ଚିଯିବ, କ୍ୟାଣ୍ଡେଲ୍ ପାଇଁ ବି କିଣିବାକୁ ପଡ଼ିବନି। ପାଣିରେ ମୁଁ ଦୀପ ଜଳାଇଦେବି ହେଲା। ଦୁଇଟା ଗ୍ଲାସ୍ ନେଇକି ଆସିଛି, କେମିତି କରୁଛୁ ଦେଖ। ମାନେ କାମ କରିବ କି ନା ନାହିଁ ଜଣା ନାହିଁ, ବଟ୍ ଯେହେତୁ ବହୁତ ଭିଡ଼ିଓ ଏବେ ଆସୁଛି, ତେଣୁ ଆମେ ବି ଟିକେ ଘରେ ଟ୍ରାଏଲ୍ କରିବା। ତ ଏଇଟା ଦୁଇଟା ପ୍ଲାଷ୍ଟିକ୍ ଗ୍ଲାସ୍ ଅଛି, ନର୍ମାଲି ୟୁଜ୍ ଆଣ୍ଡ ଥ୍ରୋ glass ଗୁଡ଼ାକ। ସେଇଥିରେ ଆମେ ପକାଇଦେଲେ ଟିକେ ପାଣି। ଏଥିରେ ଟିକେ କଲର୍ ଗୋଟେ ପଡ଼ିବ। ତ ଏଥିରେ ପଡ଼ିବ କଲର୍ ଗୋଟେ, କିଛି ବି କଲର୍, ଯେକୌଣସି ରଙ୍ଗ। ଦେଖାହେଲା କଲର୍? ହଁ, ଦେଖାଅନି? ହଉ, କଣ କରିବ? ଜଣାପଡ଼ିଲା କଲର୍? ମୋ ହାତ ରଙ୍ଗ ହେଇଗଲାଣି। ଏବେ ଜଣାପଡ଼ିଲା? ଏଇଟା ଟିକେ ବଡ଼ଟେ କାଟି ଦେଇଥିଲେ ଭଲ ହେଇଥାନ୍ତା। ଭଲସେ ଆକୁ ପୁରା ଫେଣ୍ଟି ଦେବା ପାଣି ସହିତ। ଜଣାପଡ଼ିଲା ନା କଲର୍? ପୁରା ମସ୍ତ ଯେମିତି ଦେଖାଉଛି ଭିଡ଼ିଓରେ। ଯଦି ଜଳିବ ତାହେଲେ ସୁପର ଦେଖାହେବ। ଦେଖାଯାଉ ହେଉଛି ନା ନାହିଁ। ହେଇଗଲା ତ କଲର୍ ପୁରା ଜଣାପଡ଼ୁଛି ତ। ଏଠି ପୁରା ମିଶିଗଲାଣି ବଢ଼ିଆ ସେ। ମୋ ହାତ ପୁରା କଲର୍ ହେଇଗଲା। ଏବେ ପାଣିଟା ଏଠି ରହିଲା। ଏବେ ଆକୁ କାଟିଦେବା। ତ ପ୍ଲାଷ୍ଟିକଟା ଏମିତି କାଟିନେଲି। କାଟି ନେଇକି ଏମିତି ଏଠି ମଝିରେ ଜଷ୍ଟ ଗୋଟେ କଣା ହେବ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଟା କାମ କରୁଛି ନା ନାହିଁ। ଏତେ ଭାଇରାଲ୍, ଏତେ ଟ୍ରେଣ୍ଡିଂ ହେଇକିନା ଅଛି ଭିଡ଼ିଓଟା। ତ ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା କଣା ହେଇଗଲା। ଏବେ ଏଥିରେ ଟିକେ ତେଲ ଲଗେଇକିନା ଆ ଭିତରେ ସେଟା ପୂରେଇକିନା ଜଳା ହେବ ହେଲା।
ପଶିବନି।
ହୁଁ, ତ ଏଇଟା ବି ଟିକେ, ଏଇଥିରେ ବି ଟିକେ ତେଲ ଲଗେଇଦେବି। ଏଥିରେ ଯେକୌଣସି ବି ତେଲ ନେଇ ହେବ। ପାଣିରେ ବି ଟିକେ ତେଲ ପଡ଼ିବ। ମୁଁ ଏକା ସହିତ ତେଲ ଗୁଡ଼ା ସବୁ ଯୋଡ଼େଇ ଦେବା, ପାଖ ପାଖ କରିଦେବା। ପାଣିରେ ତେଲ ମିଶିବ ନାହିଁ। ବାସ୍, ହେଇଗଲା ତେଲ। ତେଲ ବି ପାଣିରେ ପକେଇଦେଲେ। ଆକୁ ବି ଆମେ କରିଦେଇଛେ, ଟିକେ ତେଲରେ କରିଦେଇଛେ। ଏବେ ଏଇବାଟେ ଖାଲି ଏଇଟା ପଶେଇବାର ଅଛି। ମୋତେ ତ ହସ ଲାଗୁଛି। ତ ହେଇଗଲା ରେଡ଼ି। ଏବେ ଫାଇନାଲ୍। ଜେସଲି କାଇଁ? ଜେସଲି କୁଆଡ଼େ ଗଲା? ଏଇଟା। ଏବେ ଜଳା ହେବ କ୍ୟାଣ୍ଡେଲ୍ ପାଣିରେ। କେତେ ସମୟ ଜଳିବ ସେଟା ବି ଜାଣିବାର ଅଛି। ଜଳିବ ତ ଷ୍ଟାର୍ଟିଂରେ ଟିକେ ସମୟ, କାରଣ ତେଲ ଯେହେତୁ ଏଥିରେ ଲଗା ହେଇଛି, ତେଣୁ ଟିକେ ସମୟ ତ ଜଳିବା କମ୍ପଲସରି। ବଟ୍ କେତେ ସମୟ ଜଳୁଛି ଦେଖାଯାଉ। ଦେଖାଯାଉ କେତେ ସମୟ ଜଳୁଛି। ୱେଟ୍ କରନ୍ତୁ। ମାନେ ଏଇଟା ଏଇଠି ପହଞ୍ଚିବା ପର୍ଯ୍ୟନ୍ତ ଖାଲି ଗୋଟେ ଜଲ୍ଦି ତ ଲିଭିଗଲା ବହୁତ ଜଲ୍ଦି। 2-3 ମିନିଟ୍ ଅତି ବେଶୀରେ ଜଳିଥିବ ଯେ ମାନେ ତାର କ'ଣ ତେଲ ସରିଗଲା ଇଏଟାରୁ, ତୁଳାଟାରୁ ପାଣି କଣ୍ଟାକ୍ଟରେ ଆସୁ ଆସୁ ହିଁ ଲିଭିଗଲା। ଅତି ବେଶୀରେ 1ରୁ 2 ମିନିଟ୍ ହିଁ ଜଳିବ।
ତାପରେ ଆଉ ଜଳିବନି। ଏଇଟା ହେଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ପାଣି କଣ୍ଟାକ୍ଟରେ ଆସୁ ଆସୁ ହିଁ ଲିଭିଗଲା। ବଟ୍ ଡେକୋରେସନ୍ ପାଇଁ ହାର୍ଡ଼ଲି 1ରୁ 2 ମିନିଟ୍ ପାଇଁ ଜଳୁଛି, କାମ କରୁଛି। ହ୍ୟାକ୍ ମାନେ ପୁରା ଫଲ୍ସ ବି ନୁହଁ। 1ରୁ 2 ମିନିଟ୍ ଖଣ୍ଡେ ଜଳୁଥିବ ନା? ଅତି ବେଶୀରେ 1ରୁ 2 ମିନିଟ୍ ଖଣ୍ଡେ ଜଳୁଛି। ତ ହେକ୍ ଅଧା ଅଧା କାମ କଲା। ତ ଏମିତି ଯଦି 1-2 ମିନିଟ୍
ସେମିତି ବିନା ପାଣିରେ ନ ଦେଇଥିଲେ ବି ସେତିକି ଜଳୁଥାନ୍ତା।
ହଁ, ପାଣି ନ ଦେଇକିନା ଏତେ କଲର୍ ନ ମିଶେଇଥିଲେ ନାଇଁ, ପାଣି ଯଦି ତେଲ ପାଣି ଯଦି ଦିଆ ନ ହେଇଥାନ୍ତା, ତାହେଲେ କ'ଣ କହିଲ, ତୁଳାଟା ବହୁତ ଜଲ୍ଦି ପାଣିଟାକୁ ଆବଜର୍ଭ କରିନେଇଥାନ୍ତା, ହେଲା, ଆଉ ଟିକେ ବି ଜଳି ନଥାନ୍ତା। ତ 1-2 ମିନିଟ୍ ଡେକୋରେସନ୍ ପାଇଁ ଠିକ୍ ଅଛି। କିଛି ଗୋଟେ ସେଲିବ୍ରେସନ୍ ଥିଲେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଠିକ୍ ଅଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.